ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦେଶରେ କାୟା ବିସ୍ତାର କରିଚାଲିଥିବା ସାଇବର କ୍ରାଇମ୍କୁ ନେଇ ଏବେ ସମସ୍ତଙ୍କ ଭିତରେ ଆଶଙ୍କା, ସମସ୍ତଙ୍କ ମନରେ ଆଶଙ୍କା। ସତର୍କତା ଅଭାବରୁ କେତେବେଳେ ବି ଜଣେ ସାଇବର ଲୁଟ୍ର ଶିକାର ହେବା କିଛି ଅସମ୍ଭବ ନୁହେଁ ଆଜିର ସମାଜରେ। ଆଉ ଏହି ପରିପ୍ରେକ୍ଷୀରେ ପୋଲିସ ଏବଂ ସାଇବର ଏକ୍ସପର୍ଟ ଲୋକମାନଙ୍କୁ ସବୁବେଳେ ସଚେତନ ହେବା ସହିତ ସତର୍କ ରହିବା ପାଇଁ ପରାମର୍ଶ ବି ଦେଉଛନ୍ତି। ଏସବୁ ସତ୍ତ୍ୱେ ସାଇବର ଲୁଟେରାଙ୍କର ଅଦୃଶ୍ୟ ମାୟାଜାଲରେ ଫସିଯାଉଛି ମଣିଷ। ଏମିତିରେ ସଠିକ୍ ବାଟରେ ଶୃଙ୍ଖଳିତ ହୋଇଯାଉଥିବା ମଣିଷଟି ମଧ୍ୟ ଫସୁଛି ସେମାନଙ୍କ ଜାଲ ଭିତରେ। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଗୋଟିଏ ଘଟଣାକୁ। ଅସମୟର ପ୍ରଭାବ ଆଉ ତା ସହିତ ପେଶି ହେଉଥିବା ଅସହାୟ ମଣିଷ। ଘଟଣାଚକ୍ରରେ ଦେଖାଦେଇଥିବା ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଯୁବକ ଜଣକ ସମସ୍ୟା ଭିତରୁ ସମାଧାନର ବାଟ ଖୋଜୁଛନ୍ତି ମନେ ମନେ। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏହି ଯୁବକ ଜଣକ ରାଜ୍ୟ ବାହାରେ ମର୍ଚାଣ୍ଟ ନେଭିରେ ଚାକିରି କରୁଥିବା ବେଳେ କରୋନା ସମୟରେ ଚାକିରି ଛାଡ଼ି ଚାଲି ଆସିଥିଲେ। ଏଠାରେ ବିଜନେସ୍ କରିବା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଥିବା ବେଳେ ସାଇବର ଫ୍ରଡ୍ର ଶିକାର ହେଲେ ସେ। ନିଜର ଅନ୍ୟମନସ୍କ ଭାବ ଏବଂ ଅସାବଧାନତା ହେତୁ ତାଙ୍କ ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ଶେଷରେ ତାଙ୍କ ଅଜାଣତରେ ହୋଇଥିବା ଭୁଲ ପାଇଁ ସେ ଏବେ ଅନୁତପ୍ତ।
ଲେଟେଷ୍ଟ ସାଇବର କ୍ରାଇମ୍ ରିପୋର୍ଟ ଅନୁସାରେ ଆମ ଓଡ଼ିଶାରେ ଯେତେ କ୍ରାଇମ୍ ହେଉଛି, ତାର ସବୁଠୁ ବେଶୀ କ୍ରାଇମ୍ ହେଉଛି UPI ମେଥଡ଼ରେ। UPI method use କରିକି ଲୋକଙ୍କୁ ସାଇବର ଫ୍ରଡ଼୍ ମାନେ ବହୁତ ଲୁଟ୍ କରୁଛନ୍ତି। ଏଥିରେ କ'ଣ ହେଉଛି ନା, ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ପେ ବଟନ୍ କ'ଣ, ରିସିଭ୍ କେମିତି କରିପାରିବ। ଏଗୁଡ଼ା ସବୁ ଆମେ ଫଣ୍ଡାମେଣ୍ଟାଲ କେଉଁ କେଉଁ ଜିନିଷ ଜାଣିବା ଦରକାର, ଯେହେତୁ ଜାଣୁନାହାନ୍ତି, ସେଥିରେ କ'ଣ ହେଉଛି, ସାଇବର ଫ୍ରଡ଼୍ ହେଉଛି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଫୋନ୍ ପେ ମେଥଡ଼ରେ କେମିତି ଜଣେ ବ୍ୟକ୍ତିଙ୍କୁ ସାଇବର ଫ୍ରଡ଼୍ ମାନେ ଚିଟିଂ କରିଛନ୍ତି।
ଏଠି ଶୁଣୁଛ? କୁଆଡ଼େ ଗଲ ମ? ଆରେ ସୋନୁ ଫୋନ୍ କରିଥିଲା, ନିଅ ନିଅ, କଥା ହବ, ନିଅ ନିଅ।
କ'ଣ ଆଜି ଦିନ ବେଳା ଫୋନ? କ'ଣ ହେଇଛି କି?
ନା ନା, ସେ ଭୁବନେଶ୍ୱର ଅଛି ତ, ଆଜି ଆସିବ କହୁଥିଲା ତ, ନିଅ ତମ ପାଖକୁ ଫୋନ୍ କରିବ କହୁଛି।
ଭୁବନେଶ୍ୱର ଏମିତି ବୁଲୁଛି, ଚାକିରି ବାକିରି କଥା କିଛି ବୁଝିଲା ନା ନାହିଁ? କ'ଣ ବୁଝିଲ?
ହଁ, ସେ ଆରଥର ଯୋଉ ଆସିନଥିଲା, ମୁଁ ତାକୁ ପଚାରୁଥିଲି, କିନ୍ତୁ ଏମିତି ଖବର ନାହିଁ, ହଠାତ୍ କ'ଣ ଚାଲି ଆସିଲୁ ଭୁବନେଶ୍ୱର, ତୋତେ ଭଲ ଲାଗୁନି? ଚାକିରିଟା କରିଥିଲୁ, ତାକୁ ବି ତ ଛାଡ଼ିଲୁ।
କ'ଣ କହିଲା ସେ?
ସିଏ କ'ଣ କହୁଥିଲା, ଏଣିକି ଚାନ୍ଦବାଲିରୁ ଡେଲି ଯିବା ଆସିବା କରିବାକୁ ପଡ଼ିବ ଭୁବନେଶ୍ୱର। ଏଠି କ'ଣ ଗୋଟେ ମାଛ ଚାଷ କରିବ ବୋଲି କ'ଣ ଯୋଗାଡ଼ ଯନ୍ତ୍ର କଲାଣି।
ଗୋଟେ ଛୁଆ ଜନ୍ମ କରି ଆମେ ଗେହ୍ଲା କରିଦେଇଛେ ତ, ସେ କ'ଣ କରିବ କ'ଣ ନାହିଁ କାହାରିକି ପଚରା ଉଚରା ନାହିଁ। ଆମେ ବି ତାକୁ କିଛି ପଚାରି ପାରିବାନି। ପିଲାଟା ମର୍ଚାଣ୍ଟ ନେଭିରେ ଚାକିରି କରିଥିଲା ମାଲେସିଆରେ, ସେଠୁ ଚାକିରି ଛାଡ଼ି ହଠାତ୍ ପଳେଇ ଆସିଲା। କ'ଣ ନା ମୋତେ ସେଠି ଭଲ ଲାଗୁନି।
ଠିକ୍ କରିଛି ସେ, ପଇସାଟା କ'ଣ ସ୍ୱର୍ଗକୁ ନବ? ପିଲାଟା ସେଠି କେତେ କଷ୍ଟ କରୁଥିଲା, ଆରେ ତା ଦେହ ପା ସେଠି ଆଦୌ ଭଲ ରହୁନଥିଲା।
ସେ କଥା ମୋଟେ ନୁହଁ, ଘର ଛାଡ଼ି ରହିପାରିବନି, କଷ୍ଟ ବି କରିପାରିବନି। ଶୁଣ, ତାକୁ କହିଦିଅ ଯୋଉ କାମ କରୁଛି ତାକୁ ମନ ଦେଇକିରି କରୁ। ଆରେ ବ୍ୟବସାୟ କରିବାକୁ ହେଲେ ବୁଦ୍ଧି ଦରକାର ନା ନାହିଁ?
ହଉ ହଉ, ସେ ଆସୁ, ତମେ ତାକୁ ବୁଝେଇଦବ। ପିଲା କ'ଣ ଅବୁଝା ପିଲା ହେଇଛି କି? ଆମ ପିଲା ଘରେ ରହିଲେ ଭଲ।
ହଉ, ସେ ଆସୁଛି, ତା ଖାଇବା ବ୍ୟବସ୍ଥା କ'ଣ କର। ଏତେ ବାଟରୁ ପିଲାଟା ଗାଡ଼ି ଚଢ଼ିକିରି ଆସୁଛି।
ଏଁ, ତମେ ପା ଏଇଖିଣା ତା ଉପରେ ରାଗୁଥିଲ, ଏବେ କ'ଣ ଏମିତି ସରଧା ଉଛୁଳି ପଡୁଛି?
ଆରେ ତମେ ତା ମା, ମୁଁ ତା ବାପା। ଆରେ ମୁଁ ସିନା ଚିଡ଼ଚିଡ଼ି ହେବି, ତମେ ତାକୁ ପୁଣି ସ୍ନେହ ଆଦର କରିବ ନା ନାହିଁ?
ମଣିଷ ବେଳେବେଳେ ଅନ୍ୟମନସ୍କ ହୋଇ ଭୁଲ କରି ବସେ, ଆଉ ସେ ଭୁଲ ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ଅଡ଼ୁଆ ପରିସ୍ଥିତି। ଅଚାନକ ଏଭଳି ଏକ ସମସ୍ୟା ତାକୁ ବ୍ୟତିବ୍ୟସ୍ତ କରିଦିଏ, ଯେମିତି ଘଟିବାକୁ ଯାଉଥିଲା ଆମର ଏଇ କାହାଣୀରେ।
ଭଗବାନ, ଏ ପିଲା ଏପର୍ଯ୍ୟନ୍ତ ଶୋଇଛି, କ'ଣ କରିବ ପିଲାକୁ? ହେ ସୋନୁ, ଏ ସୋନୁ, ସୋନୁ ରେ, ଉଠ ମୋ ବାବା, ଉଠୁ, ଆରେ ଉଠୁ, ଏଇ ସୋନୁ ଉଠୁ। ବେଳା ସେ କେତେ ହେଲାଣି ତ ମାଲୁମ ପଡୁନି ବୋଧେ। ଆରେ ଉଠୁ, ଖାଇ ପିଇ ବରଂ ଶୋଇପଡ଼ିବୁ ଆ।
ବୋଉ ରହ, ତୁ କାହିଁ ଏମିତି ହଉଛୁ କହନି?
ଆରେ ସକାଳୁ ତ 20 ଥର ଡାକି ସାରିଲିଣି, ଉଠିକି ବସୁଛୁ, ମୁଁ ଗଲା ପରେ ପୁଣି ଶୋଇପଡୁଛୁ। ଆମ ବାବା ଆ।
ବୋଉ, ତୁ ଜାଣିଛୁ ନା, ମୁଁ କାଲି ଦିନ ସାରା ହାଇଦ୍ରାବାଦରେ ବୁଲିଲି, ତାପରେ ଟ୍ରେନ୍ ଜର୍ଣ୍ଣି, ମୋ ଦେହ ହାତ ବିନ୍ଧିକି ଫଟଉଛି, ମୋତେ ଭାରି ବିରକ୍ତ ଲାଗୁଛି। ତୁ ଯାଉନୁ।
ଆମ ବାବା ଆ ଆ, ମୋର ଆଣ, ତୁ ଆଉ ଶୋଇବୁନି ଆ।
ତୁ ଯା ଯା, ମୁଁ ଯାଉଛି, ଚାଲ, ତୁ ଚାଲୁନୁ, ମୁଁ ଯାଉଛି।
ପିଲାଟା ଆଉ କେତେବେଳେ ଖାଇବ କେଜାଣି, ଦିନ ଆସି 3ଟା ବାଜିଲାଣି।
ହ୍ୟାଲୋ।
ଗୁଡ୍ ଆଫ୍ଟରନୁନ୍ ସାର୍, ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଅଛି।
ହ୍ୟାଲୋ, କିଏ କହୁଥିଲେ କିଏ?
ସାର୍, ମୁଁ ଫୋନ୍ପେ ହେଡ଼୍ ଅଫିସରୁ କହୁଥିଲି। ଆପଣଙ୍କ ନମ୍ବରରେ ଗୋଟେ 1700 ଟଙ୍କିଆ କ୍ୟାସବ୍ୟାକ୍ ଆସିଛି। ଆଜି ଉଠାଇ ଦିଅନ୍ତୁ, ନହେଲେ କଟିଯିବ।
ଆରେ, ମୋର ତ କିଛି କ୍ୟାସବ୍ୟାକ୍ କାହିଁ ନାହିଁ।
ଅଛି ସାର୍, ଆପଣଙ୍କର ହିଁ ଅଛି। ଆପଣ ମୋବାଇଲ ମେସେଜ୍ ଟିକେ ଚେକ୍ କରନ୍ତୁ, ତାପରେ ଜାଣିପାରିବେ।
କାହିଁ ମୋତେ ବିରକ୍ତ କରୁଛନ୍ତି କହିଲେ? ଏଇଭଳିଆ କେତେ ଲୋକ କହୁଛନ୍ତି, ମୋର ଏସବୁରେ ବିଶ୍ୱାସ ନାହିଁ। କିଏ ପାଇଛି ମୋତେ କହିଲେ ଆଗେ।
ସାର୍, ଏଇଟା ଫୋନ୍ପେ ଅଫିସ୍ ତରଫରୁ କ୍ୟାସବ୍ୟାକ୍ ଆସିଛି, ଆପଣ ଟିକେ ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ, ମୁଁ ଚେକ୍ କରୁଛି। ହଁ, ଶୁଣନ୍ତୁ, ଆଉ ଯଦି ମେସେଜ ଆସିଥିବ?
ସାର୍, ଫୋନ୍ପେ ନମ୍ବରଟା ଦେବେ, ତାପରେ @ ଆଇଡ଼ିଟାକୁ କ୍ଲିକ୍ କରିଦେଲେ ଆପଣଙ୍କ ପାଖକୁ କ୍ୟାସବ୍ୟାକ୍ ହେଇଯିବ। ଆପଣ ଟ୍ରାଏ କରନ୍ତୁ।
ଆଜ୍ଞା, ଠିକ୍ ଅଛି।
ମୁଁ ରହିଲି ସାର୍, ମନେ କରି ଟ୍ରାଏ କରିବେ, ନଚେତ୍ କଟିଯିବ।
Sure.
Good luck, thank you.
Welcome, welcome.
Sonu, Sonu, ଆରେ ଆସିଲୁ? ଆରେ ଭାତ ବଢ଼ା ହେଇକି ରହିଛି, କେତେ ସମୟ ତୋତେ ଆଉ ଅପେକ୍ଷା କରିବି?
ବୋଉ, ଗୋଟେ ଫୋନ୍ଟେ ଆସିଲା ବା, ମୁଁ ଖାଲି ଟିକେ ଗୋଟେ ଛୋଟ କାମଟେ କରିଦେଇ ଯାଉ, ତୁ ଚାଲେ। ସେଣ୍ଡ ହେଇଗଲା। ଆରେ, ମେସେଜ କ'ଣ କିଛି ଆସିଲାନି? ଆରେ, ଇଏ କ'ଣ? ମୋ ଆକାଉଣ୍ଟ କ'ଣ ସବୁ ପଇସା କଟିଗଲା? ଡେବିଟେଡ଼ 38,213 ଟଙ୍କା। ମୋ ପଇସା କ'ଣ କଟିଗଲା? ମୁଁ ଏବେ କ'ଣ କରିବି? ତ ଫୋନ୍ ଲଗାଏ। ଫୋନ୍ କ'ଣ ବିଜି କରୁ, ଫୋନ୍ କ'ଣ ବିଜି ଦେଖାଉଛି। ଆରେ, ମୋ ପଇସା କୁଆଡ଼େ ଗଲା?
2020 ଜାନୁଆରୀ 7 ତାରିଖ ରିସେଣ୍ଟଲି ମୁଁ ହାଇଦ୍ରାବାଦରୁ ଫେରିଥିଲି। ସିକନ୍ଦରାବାଦ ଯାଇ ଫେରିଥିଲି। ଟାୟାର୍ଡ଼ ହେଇକି ମୁଁ ଘରେ ଶୋଇଥିଲି। ତ ମୋତେ ଗୋଟେ କଲ୍ ଆସିଲା ମୋ ଫୋନ୍କୁ। ମୁଁ ଫୋନ୍ପେ ଅଫିସରୁ କହୁଛି, ଆପଣଙ୍କର କ୍ୟାସବ୍ୟାକ୍ ଅଛି 1700 ଟଙ୍କାର, ଆପଣ ସେଇ କ୍ୟାସବ୍ୟାକ୍ଟା ନିଅନ୍ତୁ, ନହେଲେ ଆପଣ କଟିଯିବ। ମୁଁ କହିଲି, ନା, ମୋର କିଛି କ୍ୟାସବ୍ୟାକ୍ ନାହିଁ। ବଟ୍ ସେମାନେ କହିଲେ, ଆପଣଙ୍କର ଅଛି, ଆମେ ଯେଉଁ ପ୍ରୋସେସ୍ କରୁଛି ଦେଖନ୍ତୁ, ଆପଣ କ୍ୟାସବ୍ୟାକ୍ ମିଳିବ। କହିଲେ ଆପଣ ଆପଣଙ୍କର ମୋବାଇଲ ନମ୍ବର ମାରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ମାରିକି @UTBI ମାରିଦେଲେ ଆପଣଙ୍କର କ୍ୟାସବ୍ୟାକ୍ଟା ମିଳିଯିବ। ତ ସେଇଟା ମାରିଲା ପରେ କ୍ୟାସବ୍ୟାକ୍ ମିଳିବ କ'ଣ, ଯେତିକି କ୍ୟାସ୍ ଥିଲା ସବୁ ପଳେଇଲା, 38,213 ଟଙ୍କା।
ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ ଏଥିରେ କ୍ୟାସବ୍ୟାକ୍ କିଛି ସେମିତି ଅଫର୍ ଆସେନି। ଯଦି କ୍ୟାସବ୍ୟାକ୍ ଆସିବାର ଥିବ, ତାହେଲେ ସେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ବି ଏତେ 1700, 1800, 1500 ଏମିତି ଆସେନି। ସେ କ୍ୟାସବ୍ୟାକ୍ ବହୁତ କମ୍ ଆମାଉଣ୍ଟ ଆସେ, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଏଇ ଭିତରେ ଆସେ ଆଉ ଆସିକି ଆକାଉଣ୍ଟକୁ ଅଟୋମେଟିକ୍ ଆସିଯାଇଥାଏ। ସେଥିପାଇଁ କ୍ୟାସବ୍ୟାକ୍ ଆସିଛି ମାନେ ଜାଣିବା ମାନେ ଆପଣ ଜାଣିବେ ଯେ ଏଇଟା ଫ୍ରଡ଼୍। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯଦି ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି ନା, ଆପଣଙ୍କୁ 4000 ଟଙ୍କା କ୍ୟାସବ୍ୟାକ୍ ମିଳୁଛି, ଏଇଥିରେ ଅଫରରେ ଆସୁଛି, ଆପଣଙ୍କୁ ଏମିତି କହିକି ଆଉ ସେ ଫୋନ୍ କରୁଥିବା ସମୟରେ ହିଁ କହିବେ ଆପଣ ଟ୍ରାଞ୍ଜାକ୍ସନ୍ କରାନ୍ତୁ। କାହିଁକିନା ସେ ଭିତରେ ଆପଣଙ୍କୁ ଏମିତି ଫୋନ୍ରେ ସେମାନେ ଅସ୍ତବ୍ୟସ୍ତ କରିପକେଇବେ, ଆପଣ ଭୁଲ ଭାଲ କରିଦେବେ, କେଉଁଠି କେଉଁଟା ମାନେ ଆପଣ ପେ ବଟନ୍କୁ ଦେଇଦେବେ, ପିନ୍ ବି କ୍ଲିକ୍ କରିଦେବେ, ସେଥିରେ ପଇସାଟା ଚାଲିଯାଏ।
ଅପରାହ୍ନରେ ଅଚାନକ ଏକ ଫୋନ୍ କଲ୍ ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ଅଜଣା ଫୋନ୍ କଲ୍କୁ ନେଇ ସେ ହଡ଼ବଡ଼େଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସବୁକିଛି ହୋଇଗଲା ଓଲଟପାଲଟ। ସମୟକ୍ରମେ ବିଷମ ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୋନୁ। ସୁନସାନ ପରିବେଶରେ ତାଙ୍କର ନୀରବତା, ଆଉ ସେ ନୀରବତା ଭିତରେ ମନରେ ଉଙ୍କି ମାରୁଥିଲା ଅନେକ ପ୍ରଶ୍ନ। ଘଟଣାକୁ ନେଇ ତର୍ଜମା କରୁଥିଲେ ଯୁବକ ସୋନୁ। ଚାକିରି ଛାଡ଼ି ବିଜନେସ୍ ପାଇଁ ମନ ବଳାଇଥିବା ସୋନୁ ପଡ଼ିଯାଇଥିଲେ ହରଡ଼ଘଣାରେ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ, ଚାଲନ୍ତୁ ଦେଖିବା।
ହଁ, କ'ଣ ହେଲା କୁହନ୍ତୁ ଏଥର।
ମ୍ୟାଡ଼ାମ୍, ମୋର ଗୋଟେ ଅସୁବିଧା ହେଇଯାଇଛି।
କ'ଣ?
ମୋ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି।
କ'ଣ ହେଲା? ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି?
ଆଜ୍ଞା।
ଆପଣ ଉଠେଇ ନେଇଛନ୍ତି ନା ଆଉ କିଏ ଉଠେଇ ଦେଇଛି?
ମୋ ପାଖକୁ ଗୋଟେ କଲ୍ ଆସିଥିଲା, ମୋତେ କହିଲା କାଳେ ଫୋନ୍ପେ ଅଫିସରୁ କହୁଛି ବୋଲି, ମୋ ନାଁରେ 1700 ଟଙ୍କା କ୍ୟାସବ୍ୟାକ୍ ଆସିଛି। ମୋତେ ଗୋଟେ ଲିଙ୍କ୍ ଦେଲେ ଆଉ ମୁଁ ସେ ଅପସନ୍କୁ ଯେମିତି କ୍ଲିକ୍ କଲି, ମୋ ଆକାଉଣ୍ଟରୁ ସବୁ ପଇସା କଟିଗଲା।
ଆପଣ ଅପସନ୍ରେ କ୍ଲିକ୍ କଲେ ଆଉ ପଇସା ପଳେଇଲା। ବ୍ୟାଙ୍କ ପାଖକୁ ଆସିଲେ ବ୍ୟାଙ୍କ କ'ଣ କରିବ? ଆରେ, ଏଇଭଳିଆ କେସ୍ ତ ଦେଶରେ ଶହ ଶହ ହେଉଛି। ଆପଣ ଜଣେ ଜାଣିଲା ଶୁଣିଲା ପିଲା ହେଇ ଯଦି ଏମିତି ଅସାବଧାନତା ହେବେ, ତାହେଲେ ଆମେ କ'ଣ କରିପାରିବୁ? ହଉ ଛାଡ଼। ଆଚ୍ଛା, ଆପଣଙ୍କ ପାଖକୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ଆପଣ ସେ ନମ୍ବରଟା ରଖିଛନ୍ତି ତ?
ଆଜ୍ଞା।
ଆଚ୍ଛା, ସେ ନମ୍ବରରେ ରିଙ୍ଗ କଲେ?
ଆଜ୍ଞା।
ରିଙ୍ଗ ହେଲେ ମୋତେ ଦେବେ, ମୁଁ କଥା ହେବି।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି।
ରିଙ୍ଗ ହେଲା?
ଆଜ୍ଞା, ରିଙ୍ଗ ହେଲା ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ଶୁଣ, ତାଙ୍କ ଆକାଉଣ୍ଟରୁ ଯେଉଁ ପଇସାଟା କଟିଛି ସେଇଟା ଯେତେ ଶୀଘ୍ର ରିଟର୍ଣ୍ଣ କର, ବାକି କଥା ପରେ। ହଁ, ଯେଉଁ କ୍ୟାସବ୍ୟାକ୍ କଥା କହୁଥିଲ ସେଇଟା ସେ ତାର ପରେ ବୁଝିବେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ମୋ କଥା ଶୁଣନ୍ତୁ ମ୍ୟାଡ଼ାମ୍।
ନାଇଁ, ଆଗ ପ୍ରଥମେ ଆପଣ ତାଙ୍କ ପଇସା ରିଟର୍ଣ୍ଣ କରନ୍ତୁ। ହଁ, କ'ଣ କହୁଥିଲ ଡିପୋଜିଟ୍ କରିବା କଥା? ସେ ଆଉ ଡିପୋଜିଟ୍ କରିପାରିବେନି, ତାଙ୍କ ପାଖରେ ପଇସା ନାହିଁ।
ହ୍ୟାଲୋ ମ୍ୟାଡ଼ାମ୍, ଆଉ କାହାର ଯଦି ଫୋନ୍ପେ ଅଛି ସେଇଥିରେ ଟଙ୍କା ଡିପୋଜିଟ୍ କରନ୍ତୁ, ମୁଁ ତାଙ୍କୁ ବାଲାନ୍ସ ଦେଖାଇଦେବି।
ନାଇଁ, ଏଠି କେହି ଫୋନ୍ପେ ୟୁଜ୍ କରନ୍ତିନି। ଆପଣ ଆଗେ ତାଙ୍କ ପଇସା ଫେରାନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା ତାଙ୍କର ପ୍ରଥମ ଥର ହେଇଛି, ସର୍ଭର ଡାଉନ୍ ଥିଲା ତ ସେଇଥିଲାଗି ପଇସା ଶୋ କରୁନଥିଲା। ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ସେମାନେ 10 ଟଙ୍କା ଡିପୋଜିଟ୍ କରନ୍ତୁ, ତାପରେ ମୁଁ ବାଲାନ୍ସ ଦେଖାଇଦେବି।
ନାଇଁ, ତାଙ୍କ ପାଖରେ 10,000 ଟଙ୍କା ନାହିଁ।
ଆଚ୍ଛା, ଆଉ କେତେ ପଇସା ଅଛି?
100 ଟଙ୍କା।
100 ଟଙ୍କା ସେଇଥିରେ ହେବନି?
ହେବନି? ସେ ଏବେ ଏଫଆଇଆର୍ ଦେବେ।
ଏଫଆଇଆର୍ ଦେଲେ କ'ଣ ପଇସା ମିଳିଯିବ?
ନଏଡ଼ା ପୋଲିସ ସେକ୍ଟର 5ରେ ଯାଇ ଯେତେବେଳେ ପହଞ୍ଚିବ ସେତେବେଳେ ସବୁ ଧରା ପଡ଼ିଯିବ ଯେ।
ପଇସା ପାଇଯିବ ଆଉ କହୁଛି ପରା, 10 ଟଙ୍କା ଡିପୋଜିଟ୍ କର, ନହେଲେ 24 ଘଣ୍ଟା ଅପେକ୍ଷା କର, ପଇସା ପଳେଇ ଶୋ କରିଯିବନି। ହେଟ୍, ବେକାରିଆ କଷ୍ଟମର।
ମୁଁ ବ୍ୟାଙ୍କ ବି ଗଲି, ବ୍ୟାଙ୍କରେ ପଚାରିଲି, ବ୍ୟାଙ୍କରେ ଯାଇକି ବି ତାଙ୍କୁ ଫୋନ୍ ଲଗେଇଲି, ବ୍ୟାଙ୍କ ବାଲା ବି ତାଙ୍କ ସହିତ କଥା ହେଲେ, ବ୍ୟାଙ୍କ ବାଲାଙ୍କୁ ବି ସେମାନେ ଫସିବାକୁ ଚେଷ୍ଟା କରୁଥିଲେ। ତାପରେ ସେମାନେ କହିଲେ କି ଆପଣ ଯଦି ସେ ପଇସା ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ଆଉ ପଇସା ଏଇଭଳିଆ ପ୍ରୋସେସ୍ରେ ଦିଅନ୍ତୁ ଆମକୁ, ଏଇ ପଇସାଟା ଯଦି ରିଫଣ୍ଡ ଚାହୁଁଛନ୍ତି।
ଏଇ, କ'ଣ ହେଇଛି? ଯେତେବେଳେ ଦେଖୁଛୁ ତୁ ଏମିତି ମନ ଦୁଃଖରେ ବସୁଛୁ, କ'ଣ ହେଇଛି? କ'ଣ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଛି ଠିକ୍ ଠିକଣା ରହୁନି। ଆଜିକାଲି ତୋର ଖାଇବା ପାଖରେ ବି ଦେଖାଯାଏ ନାହିଁ। ଯେତେବେଳେ ଦେଖିବ ମୋବାଇଲ ଖଣ୍ଡେ ଧରି କାହା ସାଙ୍ଗରେ ଗୋଟେ ଘଟର ଘଟର ହଉଛୁ। କି ପାଲା ଲାଗିଛି ଘରେ?
ବାପା, କିଛି ତ ହେଇନି।
କିଛି ହେଇନି ମାନେ? ମତେ ପାଠ ପଢୁଛୁ ନାଇଁ? ମୁଁ ପରା ତୋ ବାପା, ମତେ ବୁଝଉଛୁ ନାଇଁ? ମୁଁ କିଛି ବୁଝିପାରୁନି, ମୁଁ କିଛି ଜାଣିପାରୁନି ଆଉ।
କ'ଣ ହେଇଛି? କାହିଁକି ଏମିତି ପିଲାଟା ଉପରେ ଚିଲଉଛ? ହାଁ?
କାହିଁକି ଚିଲଉଛି? ଗୋଟିଏ ବୋଲି ପିଲା ଗେଲା କରିଥିଲି କ'ଣ ଏଇଥିପାଇଁ? ଏଇ, କ'ଣ ସବୁ ମତେ ଲୁଚଉଛ? କ'ଣ ସବୁ ଲୁଚଉଛ ମତେ?
ବାପା, ମୁଁ କିଛି ବି କରିନି ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ କ'ଣ ହେଇଛି? କ'ଣ ବାପା କହିଲୁ ସେ ବାପା ଏମିତି ରାଗୁଛନ୍ତି? ହାଁ?
ପଚାର, ତମ ଗେହ୍ଲା ପୁଅକୁ ପଚାର। ଆସିବା ଦିନଠୁ ଖାଇବା ପିଇବା ବି ଭୁଲିଗଲାଣି, ମୋବାଇଲ ଖଣ୍ଡେ ଧରି କାହା ସାଙ୍ଗରେ ଟୁପୁରୁ ଟାପୁର ହଉଛି।
ତୋ ବାପା ଠିକ୍ କହୁଛନ୍ତି, ମୁଁ ବି ସେୟା ଲକ୍ଷ୍ୟ କରୁଛି। ତୁ ହାଇଦ୍ରାବାଦରୁ ଆସିଲା ଦିନଠୁ ମନ ଦୁଃଖ କରି ସବୁବେଳେ ରହୁଛୁ। କ'ଣ ହେଇଛି? ଖାଇବା ପିଇବା ବି ଛାଡ଼ିଦେଲୁଣୁ। କ'ଣ ହେଇଛି ସତ କରି କହିଲୁ, ମୋ ମୁଣ୍ଡ ଛୁଇଁକି, ମୋ ରାଣ, ତୁ କ'ଣ ହେଇଛି କହ, ସତ କହ, ନହେଲେ ମୁଁ ମରିଯିବି।
ବୋଉ, ତୁ ଏମିତି କାହିଁ କହୁଛୁ ଏଇ ଛୋଟ କଥା ପାଇଁ?
ଆରେ ସିନା କଥାଟା କହିଲେ ସରନ୍ତା, ତୁ ସିନା ଦୁଃଖଟା କହିଲେ ଆମ ତିନି ଜଣଙ୍କ ଭିତରେ ଭାଗ ବାଣ୍ଟ ହୁଅନ୍ତା, ତୁ ହାଲକା ହେଇଯାଆନ୍ତୁ।
ତାହେଲେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ସମସ୍ତେ ଶୁଣନ୍ତୁ, ମୁଁ ଫୋନ୍ ଲଗେଇ ଦେଉଛି, ସମସ୍ତଙ୍କ ମନରୁ ଡାଉଟ୍ କ୍ଲିୟର ହେଇଯିବ।
ହ୍ୟାଲୋ, କ'ଣ ହେଲା? 10 ଟଙ୍କା ଡିପୋଜିଟ୍ କଲ?
ଆରେ କି ଫାର୍ସ ଲଗେଇଛ? ମୋ ଆକାଉଣ୍ଟରେ ବାଲାନ୍ସ ନାହିଁ। କେତେଥର ଆଉ ତୁମକୁ କହିବି? ତୁମେ ମୋ ପଇସା ସବୁ ହଲୁଟ କରିନେଲ। କେଉଁଠି ଅଛ କହିଲ ତୁମେ?
ମୁଁ ନୋଇଡ଼ା ସେକ୍ଟର 5 ମୁମ୍ବାଇ ମେନ୍ ବ୍ରାଞ୍ଚରୁ କହୁଛି। ମୁଁ କ'ଣ ତମକୁ ଠକିଲି? ତମ ହିଷ୍ଟ୍ରି ଚେକ୍ କର, ତମ ନମ୍ବର ଶୋ କରୁଛି ନା ନାହିଁ?
ହଁ, ଶୋ ତ କରୁଛି, ହେଲେ ସଲିମ ବୋଲି କ'ଣ ଗୋଟେ ନାଁ ଲେଖା ହେଉଛି।
ସଲିମ କାହା ନା? ତମ ନା?
ମୋ ନାଁ ତ ସଲିମ ନୁହଁ।
ତମ ନିକ୍ ନେମ୍ ତମେ କ'ଣ ଲେଖିଥିଲ?
ମୋ ନିକ୍ ନେମ୍ ହାପି। ସେ ବାଜେ କଥା ଛାଡ଼, ଆଗ ମୋ ପଇସା ମୋତେ ଫେରସ୍ତ ଦିଅ।
ସେଇ କଥା କହୁଛି, ଆଉ କାହା ଫୋନ୍ ପେରୁ ତମ ଆକାଉଣ୍ଟକୁ 10 ଟଙ୍କା ପଠାଅ, ସବୁ ଆସିଯିବ, ସବୁ ଶୋ କରିବ।
ହଉ ହଉ, ତୁମ ନାଁ କ'ଣ କହିଲ?
ମୋ ନାଁ ଦିନେଶ କୁମାର। ମୁଁ ଯାହା କହିଲି ସେଇଆ ନ କଲେ କିଛି ବି ମିଳିବନି। ଫୋନ୍ ରଖିଲି।
ଆରେ ବାପା, କ'ଣ ହେଇଛି? ତୋ ଆକାଉଣ୍ଟରୁ କିଏ ପଇସା ନେଇଗଲା?
ବାପା, ମୋତେ ଜଣେ ଫୋନ୍ କରିଥିଲା, କହିଲା ଫୋନ୍ପେ ଅଫିସରୁ ଫୋନ୍ କରିଛି ବୋଲି। ମୋର କାଳେ 1700 ଟଙ୍କା କ୍ୟାସବ୍ୟାକ୍ ଆସିଛି। ତାପରେ ମୋତେ ଗୋଟେ ଲିଙ୍କ୍ ଦେଲା, ମୁଁ ସେ ଲିଙ୍କ୍ରେ ଯେମିତି କ୍ଲିକ୍ କଲି, ମୋ ପଇସା ସବୁ ପଳେଇଲା। ଆଉ ଏବେ କହୁଛି ଆଉ 10,000 ଟଙ୍କା ପକାଇବା ପାଇଁ। ଆଉ 10,000 ଟଙ୍କା ମୁଁ ଜମା କଲେ ମୋ ପଇସା ସବୁ ରିଟର୍ଣ୍ଣ ଆସିବ।
ହେଇଠି ଗୋଟେ କଥା କର, ମୋ ପାଖରେ 10,000 ଟଙ୍କା ଅଛି, ମୁଁ ପୁଅକୁ ଦେଇଦେଉଛି।
ନା ନା ବୋଉ, ତୁ ସେମିତି କର ନା। ସେମାନେ ଠକ ଗୁଡ଼ା, ସବୁ ପଇସା ନେଇଯିବେ, ହରଲୁଟ କରିଦେବେ, କଳାକନା ବି ବୁଲେଇ ଦେବେ। ମୁଁ ନିଦ ହାଉଳିଆରେ ଥିଲି, ସେଇଥିପାଇଁ ଏ ଭୁଲ ହେଇଗଲା।
ଆରେ, ତୋ ମୋବାଇଲରେ ଗୋଟେ କ'ଣ ସଲିମ ନାଁ ଆସୁଛି?
ସବୁ ସେମାନଙ୍କ ଦ୍ୱାରା ହେଇଛି। ବ୍ୟାଙ୍କକୁ ବି ଯାଇଥିଲି, ସେମାନେ ବି ତା ସାଙ୍ଗରେ କଥା ହେଲେ, ସେ ସେମାନଙ୍କ ସାଙ୍ଗରେ ବି ବଦମାସି କରୁଛି।
ବାପା, ତୁ ଶୀଘ୍ର ପୋଲିସ ଷ୍ଟେସନ ଯା।
ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଉପାୟରେ ପଇସା ନେବାକୁ ଟ୍ରାଏ କରନ୍ତି। ସେମାନେ କାହାକୁ ବି ଡରନ୍ତି ନାହିଁ, ଯେହେତୁ ସେମାନେ ଅଲଗା ଷ୍ଟେଟ୍ରେ ରହିକି ଅପରେଟ୍ କରନ୍ତି। ଫୋନ୍ ସିମ୍ ନମ୍ବର ବି ସେମାନେ ଦୁଇ ତିନିଟା କ୍ରାଇମ୍ ପରେ ଫ୍ରଡ଼୍ ହେଇଗଲା ପରେ ସିମ୍ ବି ଫିଙ୍ଗି ଦିଅନ୍ତି।
ଗୋଟେ ଷ୍ଟେଟ୍ରେ ରୁହନ୍ତି, ଆଉ ଗୋଟେ ଷ୍ଟେଟ୍ରୁ ଫ୍ରଡ଼୍ କରନ୍ତି। ସେଥିପାଇଁ ସାଇବର ଫ୍ରଡ଼୍ ମାନଙ୍କୁ ଧରି ହୁଏନି। ଯଦି ଆପଣ କହିବେ ମୋତେ ଫୋନ୍ପେ ଥ୍ରୁରେ ଫ୍ରଡ଼୍ ହେଇଛି, ସେ କହିବେ ଆପଣଙ୍କ ପେଟିଏମ୍ ଅଛି କି, ଆମେ ସେଇଠିକି ରିଟର୍ନ କରିଦେବୁ କହିକି ସେ ପେଟିଏମ୍ରୁ ବି ଆଉ ଥରେ ପଇସା ନେଇକି ଯିବେ। କହିବେ ଗୁଗୁଲ୍ ପେ ଅଛି କି, କହିବେ ସେଠୁ ବି ପଇସା ନେବେ। ସେଥିପାଇଁ ଫ୍ରଡ଼୍ ଆପଣ ଜାଣିଲେ, ଯେହେତୁ ପଇସା ଆପଣଙ୍କର ଯାଇଛି ମାନେ ଜାଣିବେ ଫ୍ରଡ଼୍ ହେଇଛି, ସେ ଫ୍ରଡ଼୍ ସହିତ ଯଦି କଥାବାର୍ତ୍ତା ହେବେ, ଫ୍ରଡ଼୍ ମାନେ କେବେ ପଇସା ରିଟର୍ନ କରନ୍ତିନି।
ପରିସ୍ଥିତିରେ ପଡ଼ି ନିଜକୁ ବିଶ୍ଳେଷଣ କରୁଥିଲେ ସୋନୁ। ସମସ୍ୟା ବଢ଼ୁଥିଲା ସିନା, ମିଳୁନଥିଲା ସମାଧାନର ରାସ୍ତା। ଏମିତିରେ କ'ଣ କରିବେ, ଟେନସନ୍ ବଢ଼ିଯାଇଥିଲା ତାଙ୍କର।
ଆରେ, କୁଆଡ଼େ ବାହାରିଲୁ ସୋନୁ?
ଏଠି ଭୁବନେଶ୍ୱର ଯାଉଛି।
ଆରେ, ତୁ କ'ଣ ଏତେ ଦିନ ଘରେ ରହିଗଲୁ? ତୁ ତ ସକାଳେ ଆସୁ, ରାତିରେ ପଳାଉ, ଫେର ରାତିରେ ଆସି ସକାଳେ ପଳାଉ।
ଆରେ, ୟା ଭିତରେ ଦିନେ ଆସିଥିଲି, ମୋର ବ୍ୟାଙ୍କରେ ଟିକେ କାମ ଥିଲା। ଆଉ ଆଜି ବି ଯାଉଛି ଭୁବନେଶ୍ୱର ଗୋଟେ ଅର୍ଜେଣ୍ଟ କାମରେ।
ଆରେ, ମୋ କାନରେ ଗୋଟେ କଥା ବାଜିଛି, ତୁ କାହିଁ ଏତେ ଲୋଭ କରୁଥିଲୁ କହିଲୁ? ଆରେ, ମୁଁ କ'ଣ କହିବି, ଠକମାନେ ବା ମୋ ଆକାଉଣ୍ଟରୁ କଳାକନା ବୁଲେଇକି ଟଙ୍କା ନେଇଗଲେ। ଏପଟରେ ପୋଲିସ ଷ୍ଟେସନ ଦୌଡ଼ିଲି, ସେପଟରେ ବ୍ୟାଙ୍କ ଦୌଡ଼ିଲି।
ପଇସା ପାଇଲୁ?
ଆରେ, ଦବ କିଏ? ଚୋରମାନେ କ'ଣ ଚୋରି କଲାବେଳେ କାହାର ଭଲ ମନ୍ଦ ବୁଝିକି ଚୋରି କରନ୍ତି? ଛାଡ଼, ସିଏ ତ ଗଲା ଗଲା, ମୁଁ ମୋ ଗାଡ଼ିଟାକୁ ବି ବିକ୍ରି କରିଦେଲି।
ତାମାନେ ପଇସା ମିଳିଲାନି?
ଆରେ, ତତେ ମୁଁ କ'ଣ କହିବି, ଯଦି ତୋ ଭାଗ୍ୟରେ ଥିବ ତାହେଲେ ଟଙ୍କା ନିଶ୍ଚୟ ମିଳିବ, ଆଉ ଯଦି ମିଳିବ ମୋତେ ନିଶ୍ଚୟ କହିବୁ।
ଦେଖନ୍ତୁ, ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଥ୍ରୁରେ ଆଜିକାଲି କ'ଣ ହେଉଛି ନା ଆପଣ ଇନଷ୍ଟାଣ୍ଟଲି ଯେକୌଣସି ବ୍ୟାଙ୍କକୁ ବି ପଇସା ଦେଇପାରିବେ। କେମିତି? ଆଇଦର ଆକାଉଣ୍ଟ ନମ୍ବର ଥ୍ରୁରେ କରିପାରିବେ, କିମ୍ବା ଆପଣ UPI number ଥିଲେ ବି କରିପାରିବେ, ନହେଲେ ଆଧାର ଥ୍ରୁରେ ବି କରିପାରିବେ। ଏମିତି ବହୁତ ଗୁଡ଼ିଏ ମେଥଡ଼ ଅଛି। ନହେଲେ ଫୋନ୍ ନମ୍ବର ଥ୍ରୁରେ ବି ଆପଣ ଫୋନ୍ ନମ୍ବର ପାଇଲେ ବି ଫୋନ୍ପେ ଗୁଗୁଲ୍ ପେରେ କରିପାରିବେ। ସେ ଯେହେତୁ ଏଇଠି ଏତେ ଭଳିଆ ମେଥଡ଼ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇପାରୁଛି, ସେଥିପାଇଁ କେବେ ବି ଆପଣ ଯଦି କିଏ କହୁଛି UPI କୋଡ଼ରେ, UPI ନମ୍ବରରେ ଆପଣ ପଇସା ମିଳିଯିବ, କେବେ ମିଳେନି କେଉଁ UPI ନମ୍ବରରୁ। ଆପଣଙ୍କୁ UPI ନମ୍ବରରେ ଯଦି ଆପଣ କ୍ଲିକ୍ ମାରିବେ ମାନେ ସେଇ UPI ନମ୍ବରକୁ ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟରୁ କଟିକି ଚାଲିଯିବ।
ଅଦୃଶ୍ୟ ଲୁଟେରାର ଅଦୃଶ୍ୟ ଜାଲରେ ଛନ୍ଦି ହୋଇଯାଇଛନ୍ତି ଯୁବକ ସୋନୁ। ସେ ନିଜର ଅନ୍ୟମନସ୍କତାକୁ ନେଇ ଏବେ ସମ୍ପୂର୍ଣ୍ଣ ଅସହାୟ। ଏଭଳି ସ୍ଥିତିରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଅହରହ ଚଳଚଞ୍ଚଳ ହୋଇ ନିଜ ସମସ୍ୟା ଭିତରୁ ବାହାରିବାକୁ ଚେଷ୍ଟା କରୁଛନ୍ତି ସୋନୁ। ଏଭଳି ପ୍ରକ୍ରିୟା ଭିତରେ ଆଗକୁ ଚାଲୁ ଚାଲୁ ବେଳେବେଳେ ସ୍ଥିର ପାଲଟି ଯାଉଛନ୍ତି ସେ। ଶେଷରେ ଗଛର ସାହାରା ନେଉଛି ତାଙ୍କର ଭାରାକ୍ରାନ୍ତ ମନ।
ବାପା, ଏବେ ଆସିଲୁ?
ଆଜ୍ଞା, ଭୁବନେଶ୍ୱର ସାଇବର ସେଲ୍କୁ ଯାଇଥିଲି।
କ'ଣ କହିଲେ ସେମାନେ? କିଛି ଆଶା ଜଣାଯାଉଛି?
କ'ଣ କହିବେ ସେମାନେ?
ମାନେ? ଆରେ, ସେମାନେ ଚୋରକୁ ଧରିବେନି? ତାଙ୍କ ପାଖରେ କେତେ କାଇଦା କଟକଣା ଅଛି, ସେମାନେ ଚାହିଁଲେ ଚୋରକୁ ଧରିକି ଆଣିକି ତାଙ୍କଠୁ ପଇସା ଆଦାୟ କରିଦେବେ।
ମୁଁ ପ୍ରଥମେ ସେମାନଙ୍କୁ ସବୁ କଥା କହିଲି। ତାପରେ ସେମାନେ ସବୁ ଶୁଣିଲା ପରେ ମୋତେ କହିଲେ ଗୋଟେ ଏଫଆଇଆର୍ଟେ ଲେଖିବା ପାଇଁ। ଏଫଆଇଆର୍ଟେ ଲେଖିକି ଦେଲି। ତାପରେ ସେ ଯେଉଁ ଠକ ସହିତ ଯେଉଁ କଥା ହେଇଥିଲି, ସେ କଥା ଗୁଡ଼ା ସବୁ ରେକର୍ଡ଼ିଂ ତାଙ୍କୁ ଶୁଣେଇଲି। ଆଉ ସେମାନେ କହିଲେ ଯଦି ଟିକେ ଜଲ୍ଦି ଏ ବିଷୟରେ ମୁଁ ତାଙ୍କ ସହ ପରାମର୍ଶ କରିଥାନ୍ତି, ତାହେଲେ ବୋଧହୁଏ କିଛି ଘଟଣା ଘଟି ପାରିଥାନ୍ତା।
ଆରେ, ଏବେ ସେ କ'ଣ କରିବେ ସେ କଥାଟା ତୁ ତାଙ୍କୁ ପଚାରିଲୁନି? ସେତେବେଳେ ଗଲେ ବୁଝିଥାନ୍ତେ, ଏବେ ଗଲେ କ'ଣ ବୁଝି ହେବନି? ସେ ଠକ ତ ଆମ ସାଙ୍ଗରେ ଏବେ ବି କଥା ହେଉଛି ନା।
ବୋଉ, ସେମାନଙ୍କ ପାଖକୁ ଶହ ଶହ କେସ୍ ଆସୁଛି, ସେଟା ପୁଣି ଛୋଟ ଆମାଉଣ୍ଟର ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର। ଆରେ, ମୋର ଏଇ ମାତ୍ର 38,000 ଟଙ୍କା ଚୋରି ହେଇଛି, ସେଇ ପଇସାଟା ପାଇଁ ସେମାନେ କ'ଣ ଏତେ ବଡ଼ ରିସ୍କଟା ନେବେ?
ଠକ ଠକନ୍ତି, ଆରେ ଛୋଟ କ'ଣ ବଡ଼ କ'ଣ? ଆରେ, ସେମାନେ ଚାହିଁଲେ ଚୋରକୁ ଧରିକି ଆଣି ହାଜତରେ ପୁରେଇ ଦେବେନି, ଆଉ ଆମ ଟଙ୍କା ଆମକୁ ଆଦାୟ କରିଦେବେନି?
ଧରିବେ କାହାକୁ? ତାଙ୍କର କ'ଣ ଘର ଅଛି ନା ତାକୁ କିଏ ଚିହ୍ନିଛି? ପୋଲିସ ତାଙ୍କୁ ଧରିବ? ଏଇ ଦେଖୁନ, ମୋ ନାଁଟାକୁ ବଦଳେଇକି ମୋ ନମ୍ବରରେ ଗୋଟେ ସଲିମ ବୋଲି କାହା ନାଁ ଦେଇଛନ୍ତି।
ହଉ ଛାଡ଼ ସେ କଥା। ଆରେ, ଯାହା ତ ହେବା କଥା ହେଇଗଲାଣି। ଆରେ, ସେମାନେ ଠକିବାକୁ ଥିଲେ ଠକିଦେଲେ, ଆମର ଯଦି ଭାଗ୍ୟରେ ଥାଏ ଆମର ସେ ପଇସା ପୁଣି ରିଟର୍ଣ୍ଣ ଆସିବ। ଆରେ, ମଣିଷ ପଇସା ରୋଜଗାର କରିବା ପାଇଁ କେତେ କ'ଣ କାମ କରୁଛି। ହଉ ତୁ ଯା, ତୁ ଆଉ କ'ଣ ଗୋଟା ଧନ୍ଦା କର। ଆ।
ତୋ ବାପା ଠିକ୍ କହୁଛନ୍ତି। ତୁ ପୁରା ମାଛ ଚାଷ କରିବାକୁ କହୁଥିଲୁ, ଯା ସେଇଥିରେ ମନ ଲଗେଇ କାମ କର। ଯଦି ସତ୍ପଥରେ ଥିବୁ, ଭଗବାନ ତ ଯୋଉ ଉପାୟରେ ହେଲେ ପଇସା ଦେବେ। ତୁ ଜମା ମନ ଦୁଃଖ କରନି। ଆ ବାବା, ଆସିଲୁ ଆ।
ଯେତେବେଳେ ଆପଣ UPI transaction କରୁଛନ୍ତି, ସବୁବେଳେ ଦେଖନ୍ତୁ ଯେ QR କୋଡ଼କୁ କେବେ ସ୍କାନ୍ କରିବେନି। ସ୍କାନ୍ କଲେ ପଇସା କଟେ। ତାପରେ କେତେବେଳେ ବି ପେ ବଟନରେ ଆପଣ କ୍ଲିକ୍ କରିକି ଭାବିବେ ଯେ ପଇସା ଆସିବ, ଆସିବ ନାହିଁ। ସବୁବେଳେ ଯେଉଁ ଆପଣ ପାସୱାର୍ଡ଼ଟା ଇଜି ପାସୱାର୍ଡ଼ ରଖିନଥିବେ, କଷ୍ଟ ପାସୱାର୍ଡ଼ ରଖିଥିବେ। ତାପରେ ଆପଣଙ୍କର ସବୁବେଳେ ବ୍ୟାଙ୍କର ଯଦି କଷ୍ଟମର କେୟାର ଦରକାର ବି ଆପଣଙ୍କ ଫୋନ୍ପେ ଗୁଗୁଲ୍ ପେର, ସବୁବେଳେ ଦେଖିବ ତା ଭିତରେ, ଆପ୍ ଭିତରେ ଥିବ। କେବେ ବି ଗୁଗୁଲରୁ ଯାଇକି କଷ୍ଟମର କେୟାର ସର୍ଚ୍ଚ କରିବେନି। ଏଇଭଳିଆ ଯଦି ଆପଣ କିଛିଟା ମାନିବେ ନିୟମ କାନୁନ, ତାହେଲେ ଆପଣଙ୍କ ସାଇବର ଫ୍ରଡ଼୍ କେବେ ହେବ ନାହିଁ।
ଦେଖିଲେ ତ କେମିତି ଅଦୃଶ୍ୟ ଲୁଟେରାର ମାୟାଜାଲରେ ଫସିଗଲେ ଯୁବକ ଜଣକ। ଅନ୍ୟମନସ୍କ ହୋଇ ଟାଣି ହୋଇଗଲେ ସମସ୍ୟା ଭିତରକୁ। ସଚେତନ ଏବଂ ସତର୍କ ଥାଇ ବି ସେ ପଡ଼ିଗଲେ ସାଇବର ଫ୍ରଡ୍ଙ୍କ ହାବୁଡ଼ରେ। ତେବେ ପ୍ରତି ପାଦେ ପାଦେ ଆମକୁ ସତର୍କ ରହିବାକୁ ପଡ଼ିବ। ସତର୍କତାର ସହିତ ଆଗକୁ ଚାଲିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବନି। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ଘଟଣା ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।